ଶଶୁର ଘର ଆଗରେ ଧାରଣା ସହ ରଶ୍ମିତା ଘରେ ପ୍ରବେସ କଲେ। ଧରାକୋଟ ଥାନା ପୋଡ଼ାପଲ୍ଲୀ ଗ୍ରାମରେ ନିଜ ହକ୍ ପାଇଁ ରଶ୍ମିତା ଶ୍ୱଶୁର ଘର ଦାଣ୍ଡ ଦୁଆରେ ଧାରଣାରେ ବସିବାର ଆଜକୁ 10 ଦିନ ହେଲା। ଆଜି ରଶ୍ମିତା ପ୍ରଥମ ଗେଟ୍ ଖୋଲି ଘରେ ପ୍ରବେଶ କରିଛନ୍ତି। ହେଲେ ଗତ ଶନିବାର ରାତିରେ ରଶ୍ମିତା ଓ ପ୍ରମିଳା ଦାଣ୍ଡରେ ଶୋଇଥିବା ବେଳେ ତାଲା ପଡ଼ିଥିବା ଶ୍ୱଶୁର ଘର ଗେଟ୍ଟି ଖୋଲା ହୋଇପଡ଼ିଥିବା ଦେଖି ରଶ୍ମିତା ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ହୁଏତ ଏହା କୌଣସି ଚକ୍ରାନ୍ତ ହୋଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ରଶ୍ମିତା। ଘଟଣା ଯେଉଁ ମୋଡ଼ ନେଉ ତାହାକୁ ଭ୍ରୂକ୍ଷେପ ନ କରି ରଶ୍ମିତା ଶ୍ୱଶୁର ଘରେ ବସିଲେ। ଏବେ ଏ ଘଟଣା ଥାନାକୁ ଅବଗତ କରାଇବା ସହ କୋର୍ଟ କେସ୍ରେ ବିଳମ୍ବ ନ ହେବା ପାଇଁ ଓକିଲ ବଦଳାଇ ସାରିଲେଣି। ରଶ୍ମିତାର ସ୍ୱାମୀ ଜିତେନ୍ଦ୍ର ସ୍ତ୍ରୀ ଯେମିତି ଧାରଣା ହଟିବା ନେଇ ସମସ୍ତ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ଗ୍ରାମବାସୀ ରଶ୍ମିତାକୁ ସହଯୋଗ କରୁଥିବାରୁ ଜିତେନ୍ଦ୍ର ସେମାନଙ୍କୁ ଧମକ ଚମକ ଦେଉଥିବାରୁ ଆଉ ଲୋକେ ସାହାଯ୍ୟ କରୁନାହାନ୍ତି ରଶ୍ମିତାଙ୍କୁ। ସମାଜସେବୀ ପ୍ରମିଳା ରଶ୍ମିତାଙ୍କ ସୁରକ୍ଷା ନେଇ ଏବେ ଚିନ୍ତିତ ଅଛନ୍ତି।
ମୋ ନାଁ ତ ରଶ୍ମିତା କୁମାର ରାଉଳ, ସ୍ୱାମୀ ନାଁ ଜିତେନ୍ଦ୍ର।
ଆଜି
ଆଜି ସାର୍ ଦେଖନ୍ତୁ, ମୁଁ 18 ତାରିଖ ଦିନ 10ଟାରୁ ଦୀର୍ଘ 10 ଦିନ ହେଲା ମୁଁ ମାନେ ଧାରଣାରେ ପ୍ରମିଳା ମା ସହିତ ଥିଲି, ବସିଥିଲି ଏଠି। ପ୍ରମିଳା ମା ମୋତେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଆଉ କରୁଛନ୍ତି। ଦେଖନ୍ତୁ, 10 ଦିନ ହେଲା ସହିଲି। ଲୋକମାନଙ୍କୁ ମୋ ହଜବେଣ୍ଡ ଯେଉଁ ଥ୍ରେଟନିଂ ଫେଟନିଂ ଦେଉଥିଲେ ଯେ ମନିଟରିଂ କରି ଯେ କ'ଣ କେସ୍ ପକେଇ, ତାକୁ ଲୋକମାନଙ୍କର ମାନେ ସହାନୁଭୂତି ବା ସମର୍ଥନ ମୋ ପ୍ରତି ଅଛି, କିନ୍ତୁ ଡରି କିଛି କରୁନଥିଲି। ଦେଖୁଥିଲି ଝିଅଟା କେତେ କଷ୍ଟ ପାଉଛି, କେତେ କ'ଣ ପାଉଛି, ଲୋକ ଦେଖୁଛନ୍ତି। 3 ଦିନ ତଳେ ମୋ କାନରେ ସାର୍ ମାନେ ଇୟରରେ କ'ଣ ପଶିଗଲା, ବହୁତ କଷ୍ଟ ପାଇଲି। ଡକ୍ଟର ଦେଖାନା ବି ଏଠି ଦେଖା ହେଉନାହିଁ। ଲୋକ ବି ଦେଖିଲେ, ଜାଣିଲେ ପିଲାଟା କେତେ ଯାହା ହେଉଛି ମ୍ୟାଟର୍ ଆସି ସମାଧାନ କରି ଘରକୁ ନିଅ, ଲୋକ ବି ଥିଲେ। କିନ୍ତୁ ସାର୍ ହଠାତ୍ ମାନେ କାଲି ରାତିରୁ କ'ଣ ହେଇଛି, ଆମେ ସକାଳେ ଦେଖିଲୁ ଚାବି ପୁରା ଓପେନ୍ ଅଛି। କିଏ ଦୟା ପଡ଼ୁଛି, କିଏ ଖୋଲିଛି ଆମେ ଜାଣିନୁ। ଆମେ ଯେହେତୁ ଶୋଇବା ଅବସ୍ଥା ଥିଲୁ, ଆମେ ଜାଣିନୁ। ପ୍ରମିଳା ମାମାଙ୍କ ସହ ସକାଳୁ ଦେଖିଲୁ, ଆପଣମାନଙ୍କୁ ଜଣେଇଲୁ, ଜଣେଇକି ମାନେ ମୁଁ ଘରକୁ ଗୃହ ପ୍ରବେଶ କରିବା ପାଇଁ ଜଣେଇଥିଲି। ସାର୍ ଦେଖନ୍ତୁ, ମୋ ହଜବେଣ୍ଡ ଏତେ ମାନେ ଅପପ୍ରଚାର କରିଥିଲେ, ଏତେ କରିଥିଲେ, ଏବେ କାହିଁ ସେ ସାମ୍ନାକୁ ଆସୁନାହାନ୍ତି? ସାମ୍ନାସାମ୍ନି କାହିଁ କରୁନାହାନ୍ତି? ସେ ଯେ ଠିକ୍ ମାନେ ନ୍ୟାୟରେ ଅଛନ୍ତି। ସୋ ମୋତେ ଏତେ ସାର୍ ଦେଖନ୍ତୁ, ମୁଁ ଆଜି ରୋଡ଼ରେ ମୋର ଅବସ୍ଥା ହିଁ ଥିଲା, ମୁଁ ଟିଚର୍ ହେଇ ମଧ୍ୟ ମାନେ ସାର୍ ଦେଖ, ମୁଁ କେଉଁଠି ଥିଲି କେଉଁଠି, ମାନେ ଏମାନଙ୍କ ଲାଗି, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଲାଗି ମୁଁ ଆଜି ବିଚ୍ ରାସ୍ତାରେ ମୋତେ ଶୋଇବା ପଡ଼ିଲା 10 ଦିନ କାଳ। ହେଲେ ହଜବେଣ୍ଡ 7 ବର୍ଷ ବାହା ହେଇଛନ୍ତି, ସେମାନଙ୍କ ମନରେ ଟିକେ ଦୟା ଦର୍ଦ ବି ମାନେ ଟିକେ ବି ଦୟା ନାହିଁ। ମାନେ ଯାହାକି ଲୋକମାନଙ୍କ ମନରେ ଦୟା ଅଛି, କିଏ କ'ଣ କରୁଛି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଗ୍ରିଲ୍ ସେମାନେ ଖୋଲି ମୋତେ ପୂର୍ଣ୍ଣ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି। ସେ ଭିତରକୁ ଯିବାକୁ କେତେ କଷ୍ଟରେ ମୁଁ ଥିଲି। ମୁଁ ମୋ ହଜବେଣ୍ଡକୁ କହୁଛି, ତୁମେ 7 ବର୍ଷ ଯେଉଁ ବାହା ହେଇଥିଲ, କ'ଣ ବାହାଘର ପାଇଁ ଯେଉଁ ନୂଆ ଯୋଜନା, ମୁଁ ଥାଉ ଥାଉ ବାହାଘର ନୂଆ ଯୋଜନା କେମିତି? ସାର୍ ଦେଖୁଛନ୍ତି ଆପଣ, ଜିତେନ୍ଦ୍ର ୱେଡ୍ସ ଯେଉଁ ରଶ୍ମିତା ଲେଖା ହେଇଥିଲା, ରଶ୍ମିତା ପୁରା ଇରେଜ୍ ରିମୁଭ୍ କରିଦେଇଛନ୍ତି। ଆଗେ ବି ଫାଷ୍ଟ ଦିନ ବି ଆପଣମାନେ ଆସିଥିଲେ, ଗ୍ରିଲ୍ରେ ଦେଖିଥିଲେ ଯେ ରିମୁଭ୍ ହେଇଥିଲା ରଶ୍ମିତା। ପୁରା ମାନେ ପ୍ରି ପ୍ଲାନିଂ ପୁରା ଦ୍ୱିତୀୟ ବାହାଘର ପାଇଁ। ଏବେ ସାର୍ ଦେଖନ୍ତୁ, ମୁଁ ମୋର ସର୍ଭିସର ବି ମୁଁ ମାନେ ଅପର ଲେଭେଲ୍ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ପାଇଁ ମୁଁ ପକେଇଛି। ମୋର ଟ୍ରାନ୍ସଫର୍ ହେବ ବୋଲି ମୁଁ ପକେଇଛି। ଟ୍ରାନ୍ସଫର୍ ହେଲା ପରେ ସାର୍ ମୁଁ ଏଇଠି ହିଁ ରହିବି, ଏଇଠି ହିଁ ମୁଁ ସର୍ଭିସ୍ କରି, ଯାହା ହେବ ମଲେ ମରି, ବଞ୍ଚିଲେ ବଞ୍ଚି ସିନା ଏଇଠି ହିଁ କରି। ସେମାନେ ମୋ ହଜବେଣ୍ଡ ତା ଶାଶୁର ଲୋକ ଯାହା କରୁଛନ୍ତି କରନ୍ତୁ। ଯେଉଁ ସାର୍ ମୁଁ ଯେଉଁ ମୋ ଲୋକେସନ୍ରେ ଯେଉଁ ଥିଲି, ମୋତେ ଯେଉଁ ସାର୍ କିରୋସିନ ପକେଇ ଆଟାକ୍ ହେଲା, ତାପରେ ସାର୍ ଏସିଡ୍ ମା ଧମକ, ବହୁତ ଥ୍ରେଟନିଂ ମୋତେ ହେଇଛି। ସେଇଠି ଯେଉଁ ସାର୍ ରହି ମରିବା ଅପେକ୍ଷା ଏଇଠି ମୋ ଶାଶୁର ଘରେ ସ୍ୱାମୀ ଘରେ ରହି ମରିବାଟା ମୁଁ ନିଜକୁ ଭଲ ଭାବୁଛି। ମୋତେ ମାରନ୍ତୁ ସାର୍, ମାରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଏଇଠି ହିଁ ମରଣ, ଏଇଠି ହିଁ ମୋର ଜୀବନ ବୋଲି ମୁଁ ଭାବି ଦେଇଛି। ଆଉ ଏଇଠି ରହି ଯାହା ବାକି ଯେଉଁ ହଜବେଣ୍ଡ ସାମ୍ନା ସାମ୍ନା ଆସେ, କିଏ କ'ଣ ପାଇଁ ଖୋଲିଛି, କେଉଁ ଉଦ୍ଦେଶ୍ୟରେ ଏମାନେ ଗ୍ରିଲ୍ ଖୋଲିଛନ୍ତି କିଏ, ସେଇଟା ତ ମୁଁ ସାର୍ କହିବିନି। କିନ୍ତୁ ମୋ ପାଇଁ ଏଇଟା ମାନେ ସାହାଯ୍ୟ ହେଇଛି। ମୁଁ ଯିଏ ମୋର ଖୋଲିଛି, ମୁଁ ତାଙ୍କୁ ମୋ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଯାହା କ'ଣ ପ୍ଲାନିଂ କ'ଣ ତ ମୁଁ ଜାଣିନି। ଏବେ ହଜବେଣ୍ଡ ଆସନ୍ତୁ, ଯାହା କରିବା କଥା କରିବେ। ଆଉ ମୋର ପ୍ରମିଳା ମା ତ ଅଛୁ, ଯାହା ସେ ଯାହା କରୁଛନ୍ତି ବି କରନ୍ତୁ, କିଛି ନାହିଁ। ଆଉ ମୁଁ କହୁଛି, ମୁଁ ମାନେ 10/2/2022 ଯେଉଁ ଗୋଳନ୍ଥରା ଥାନାରେ ଯେଉଁ କେସ୍ଟା ମୁଁ ଦର୍ଜ କରିଥିଲି, କ'ଣ କରୁଛନ୍ତି ଗୋଳନ୍ଥରା ବାଲା ବୋଲି ତ ମୁଁ ତ ଜାଣିନି। ଆଉ ପ୍ରଶାସନ ଦେଖନ୍ତୁ ସାର୍, ମୁଁ 10 ଦିନ ହେଲା ବି କୌଣସି ପ୍ରଶାସନର ବି, ଯେହେତୁ ଭୋଟ ଇଲେକ୍ସନ୍ ଚାଲିଛି, କୌଣସି ପ୍ରଶାସନ ଦେଖା ନାହିଁ। ଫାଷ୍ଟ ଦିନ ଆସିଲା, ଆଉ ଦେଖା ନାହିଁ। ଏବେ ପ୍ରଶାସନ ମୁଁ ଏତେ କେସ୍ ଏତେ ଦେଲା ପରେ ହଜବେଣ୍ଡ ମାନେ ସେମାନେ ଖୋଜି ପାରୁନାହାନ୍ତି, ହଜବେଣ୍ଡ ଫୋନ୍ ଉଠାଉନାହାନ୍ତି, ଯାହା ମୁଁ ଶୁଣିବାକୁ ପାଇଛି ଆଉ କରୁଛନ୍ତି। ଆଉ ଏବେ ପ୍ରଶାସନ କ'ଣ କରିବ, କିଏ ଖୋଲିଛି କ'ଣ ନାହିଁ, ପ୍ରଶାସନ ଏବେ ହଜବେଣ୍ଡ ଯାହା କରିବେ ତାଙ୍କ। କିନ୍ତୁ ସାର୍ ଗ୍ରିଲ୍ ଯେହେତୁ ମୋର ମେନ୍ ଦରଜା ଥିଲା, ମୋର ଶାଶୁର ଅଧିକାର ଅଛି ସାର୍, ମୁଁ ଯିବି କୁଆଡ଼େ ଆଉ ମୁଁ ରହିବି କୁଆଡ଼େ? ମୋର ଗୋଟେ ଅଧିକାର। ଯେଉଁ ଅପପ୍ରଚାର କରୁଥିଲେ ବୋଉ ପିଲା ଆସୁନି କ'ଣ, ମୁଁ ସବୁବେଳେ ଆସିବାକୁ ଚେଷ୍ଟା କରେ ସବୁବେଳେ, କିନ୍ତୁ ମୋ ହଜବେଣ୍ଡ କେବେ ମୋତେ ସମର୍ଥନ ଦିଅ। ତାଙ୍କ ଆଗରୁ ପ୍ରି ପ୍ଲାନିଂ ଥିଲେ ଦ୍ୱିତୀୟ ବାହାଘର ପାଇଁ ଯୋଜନା। ସାର୍ ଆମ ଖେଳ ଘର ନା କ'ଣ? ଆଜି ବାହା ହେବ, କାଲି ଛାଡ଼ିଦେବ, ଆଉ ଗୋଟେ ବାହା ହେଇଯିବ, ଏ କ'ଣ ଚାଲିଛି? ଆଜି ପୋଲିସ ଚାକିରି କଲା ୟାକୁ ବାହା ହେବ, କାଲି ସିଏ ଆସିଷ୍ଟାଣ୍ଟ କମିଲା ଆଉ ଗୋଟେ ବାହା ହେବ, ଏ କ'ଣ ଚାଲିଛି? ସେ ଡିପାର୍ଟମେଣ୍ଟ ଲୋକ ହେଇକିରି ମାନେ ରକ୍ଷକ ତ ଭକ୍ଷକ ସାଜିଲେ ସେ ଆଉ କହି କ'ଣ? ଯେହେତୁ ମୋ ହଜବେଣ୍ଡ ମାନେ ପୋଲିସ ଡିପାର୍ଟମେଣ୍ଟ ଥାଏ, ସେ ଗୋଟେ ଆରାମ ସଉକ ରାଜା ଅବସରରେ ଶୋଉଛନ୍ତି, ମୋତେ ଦେଖୁଛନ୍ତି କି ଆହୁରି କହୁଛନ୍ତି ଯେ ଲୋକମାନଙ୍କୁ କଷ୍ଟ ପାଉ ଶୋଉ, କ'ଣ ହେଉଛି, ବୋମା ପକେଇଦି, ଇଏ ପକେଇଦି, ଲୋକଙ୍କ ଦ୍ୱାରା କହୁଛନ୍ତି। କରନ୍ତୁ ସାର୍, ଯାହା ପକେଇଲେ ମଧ୍ୟ ଏ ରହି। ଆମର ଯେଉଁ ଅଫିସିଆଲ ୱାର୍କ ଅଛି, ଟ୍ରାନ୍ସଫର୍ ଫାନ୍ସଫର୍, ସେଇଟା ପାଇଁ ମୋ ପ୍ରମିଳା ମା ଆମ ପାଇଁ ଯିବେ, ସେ ଅଫିସିଆଲ ୱାର୍କ କରି। ଆଉ ମୋ ଲୟର ଯିଏକି ତପସ୍ୱିନୀଙ୍କ ଲୟର ଥିଲେ ଦୀପକ ପଟ୍ଟନାୟକ, ସେ ମୋର ଏଟ୍ ପ୍ରେଜେଣ୍ଟ ମାନେ ଲୟର ଅଛନ୍ତି। ମୋର ଆଗେ ଉପାଧ୍ୟାୟ, ରଞ୍ଜନ ଉପାଧ୍ୟାୟ ଥିଲେ। ମୋତେ ସାଟିସ୍ଫାଏ ନ ଲାଗିବାରୁ ମୁଁ ମୋର ଲୟର ଚେଞ୍ଜ କରିଛି। କାଲି ଆସିକିରି ସେମାନେ ଦୀପକ ପଟ୍ଟନାୟକ ଆଉ ତାଙ୍କେ ଆସିକି ସବୁ ମାନେ ତାଙ୍କର ମାନେ ଆସିଷ୍ଟାଣ୍ଟ ଜିତୁ ପ୍ରସାଦ କ'ଣ କରିକିରି ସେ ଆସିକି କାଲି ସବୁ ନେଇଛନ୍ତି। ସେ ମୋର ଯାହା ଲୟର କରିବେ। ଆଉ ମୁଁ ଖାଲି ପଚାରୁଛି, ଗୋଳନ୍ଥରା IIC ପଚାରୁଛି, ମୋର 10/2/2022ରେ ଯେଉଁ କେସ୍ ଯାଇଥିଲା ସେ କ'ଣ କରିଛନ୍ତି କ'ଣ ନାହିଁ। ଆଉ ପ୍ରଶାନ୍ତ ଧରାକର ସବୁ ଥାନା ମୁଁ 33ଟା ମାନେ 30ଟା ଲୋକଙ୍କୁ ମାନେ ଲେଟର୍ ଦେଇକି ମୁଁ ଏଇଠି ଆସିଛି। ମୁଁ ଖାଲିରେ ଆସିନି କି ଅନ୍ୟାୟରେ ବି କୌଣସି ଆସିନି। ଆଉ ମୋର ପୂର୍ଣ୍ଣ ଅଧିକାର ଅଛି ଶାଶୁଘରେ। ମୁଁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି ସାର୍, 498 କେସ୍ ଯେତେଟା ଥିଲେ ଜଣ ଥିଲେ ମଧ୍ୟ ଜଣେ ବୋହୂ ତାର ଶ୍ୱଶୁର ରହିକି ସେ ଲଢ଼ିପାରିବ।
ଆଜ୍ଞା, ବର୍ତ୍ତମାନ ଝିଅ ତ ମାନେ ଜଗିଥିଲା, ରୋଡ଼ରେ ବସିଥିଲା। ରୋଡ଼ରେ ବସିଲା ପରେ ବର୍ତ୍ତମାନ ମୁଁ ଯେଉଁଠି ଧାରଣାରେ ବସି, ସିଏ ହେଲେ ଧାରଣାରେ ବସି। କାଲି ଅଚାନକ ମାନେ ଏତେ ଲୋକ ଲୋଚନ ମାନେ ସମସ୍ତେ ଆସୁଛନ୍ତି ଭଲରେ, ସ୍ତ୍ରୀ ମାନେ ହେଲେ ପଚାରୁଛନ୍ତି, ଝିଅ ବି ହେଲେ ମଧ୍ୟ ଚାବି ମାଗିଥିଲା ଏଇଠି କାହା ପାଖରେ ଅଛି, କ'ଣ ଅଛି, କେମିତି ଅଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ କାଲି ରାତିରେ କେତେବେଳେ ସେ ଗେଟ୍ ଖୋଲା ହେଇଛି ଆମେ ଜାଣିନୁ, କିନ୍ତୁ କବାଟ ଖୋଲା ହେଇଯାଇଛି। କିନ୍ତୁ ମଝି ଗେଟ୍ ଖୋଲା ହେଇନି, କିନ୍ତୁ ବାହାର ଗେଟ୍ଟା ଖୋଲା ହେଇଛି, ତାଲା ନାହିଁ, ଚାବି ନାହିଁ, କିଛି ନାହିଁ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ। ଯାଉ ଝିଅକୁ ଫୁଲ ସମର୍ଥନ କରୁଛନ୍ତି। ଝିଅ ଆଜି ଏଇଠି ତା ରୁମ୍କୁ ଗଲା। ଆଉ ବର୍ତ୍ତମାନ ମୁଁ ଏବେ ଦେଖା ଚାହାଁ କରିବି, ମାନେ ଏଇଠି 2-4 ଦିନ ଜଗିବି। ଜଗିଲା ପରେ ମୋର ମାନେ ବହୁତ କେସ୍ ଅଛି, ମୁଁ ହେଲେ ମଧ୍ୟ ବାହାରକୁ ଯିବି, ତା ସହିତ ଏଇଠି ଆସି ତାର ଦେଖା ଚାହାଁ କରି ତା ସ୍କୁଲ ଟ୍ରାନ୍ସଫର, ତାର ଅଫିସିଆଲି କୋର୍ଟ କାମ, ବାହାରକୁ ଗଲେ ସିନା ମୁଁ ଦେଖିବି। ତା ଘରକୁ ତ ସିଏ ପଶିଲାଣି, ମୁଁ ଆଉ ଏଠି ଜଗିକି କ'ଣ କରିବି? ଆମେ କିଛି ଜାଣିନୁ, ମାନେ ଆରାମରେ ଏଇଠୁ ଏତ ତ ଏଇଠି ଖୋଲା ଅଛି, ଏଇଠୁ ଏତିକିରେ ମାନେ ପୁରା କିଏ ତାଲାଟେ ଚାବିଟା ଖୋଲିଛି ଧରି, ତାଲା ହେଲେ ନାହିଁ ନା, ଖଉଡ଼ ନାହିଁ, ଖାଡ଼ ନାହିଁ, କିଛି ନାହିଁ, ଆମେ ଆରାମରେ ଶୋଇଛୁ। ଏଇଟା ବିରାଟ ବଡ଼ ଚକ୍ରାନ୍ତ, ତା ସ୍ୱାମୀ ମଧ୍ୟ କରିପାରେ। ଏଇଟା ଗୋଟେ ଆଇନ ଉପରେ ଏମାନେ କ'ଣ ଗୋଟେ ପ୍ରଭାବ କରିବ ଯଦି ହେଲା, ସେ ଭାବୁଛି ମୋର ସ୍ୱାମୀ ମଧ୍ୟ କହିକିରି ଖୋଲେଇଛନ୍ତି କି ଲୋକଙ୍କର ଦୟାରେ ଖୋଲା ହେଇଛି କି, କିନ୍ତୁ ସେଇଟା ମଧ୍ୟ ଇଏ ନାହିଁ। କିନ୍ତୁ ଭଗବାନ ଦୟାରୁ ଯାଉ କିଏ ଡାକ, ଭଗବାନ ଡାକ ଶୁଣିଲା, ସତ୍ୟର ଜୟ ହେବ, ନିଶ୍ଚୟ ନ୍ୟାୟ ପାଇବ। ମୁଁ ହେଲେ ମଧ୍ୟ ଯିବା ଆସିବା କରିବି। ଏବେ କିନ୍ତୁ 4 ଦିନ ପର୍ଯ୍ୟନ୍ତ ଏଇଠି ତାକୁ ଅପେକ୍ଷା କରିବି। ଆଉ ପୋଲିସ ପ୍ରଶାସନ ତ ଏତେବେଳେ ପର୍ଯ୍ୟନ୍ତ ଦେଖା ନାହିଁ। କାଲି ସକାଳୁ ଯଦି କ'ଣ ହେଲେ ତାର ଆଣିଲା ଭାଇ ସେ ଗୋଟେ ଲେଖିକିରି ଏବେ ଦେବ।